ଆମେ ଏବେ କୁଆଡ଼େ ଯିବାରେ?
ନଈ ବାଲିକିରେ।
ନଈ ବାଲିରେ କ'ଣ କରିବାରେ?
ଟିକେ ଖେଳିବାରେ।
ଆରେ।
ଚାଲରେ।
ହେଇଗଲି ରେଡ଼ି ଯିବା ପାଇଁକା ଏକ୍ଜାମକୁ। ଆଜି ମୋତେ ସ୍କୁଟି ନେଇକି ଯିବା ପାଇଁ ପଡ଼ିବ। ଯେଉଁ ଖରା ଦେଖିପାରୁଥିବେ, ଏତେବେଳଠୁ ଆଇଲାଣି। ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ମୋ ହାଲତ ଖରାପ ହେଇଯାଉଛି। ଦେଖିବା, ଯିବା, କ'ଣ ହେଉଛି। ଟିକେ ମୋ ସ୍କୁଟିଟାକୁ ଟିକେ ଗୁମି ଗୁମି କରି ଟିକେ ପୋଛିଦେବା, କାରଣ ରହିଗଲାଣି, କାଲିଠୁ ଧୂଳି ହେଇଯାଇଛି। ସବୁ ଯେମିତି ଆଜି ଘରକୁ ଯିବି, ଘରୁ ଖାଇକି ଦେଇକି ବୁଲିକି ପଳେଇ ଆସିବି। ଦେଖିବା ଟିକେ। ସେଦିନ ଦେଇ ଘରକୁ ଯିବି କହିଲି, ଜିନିଷପତ୍ର କିଣିକି ନେଲି, କିନ୍ତୁ ଯାଇପାରିଲିନି, ଲେଟ୍ ହେଲା, ପଳେଇ ଆସିଲି। ଆଜି ବି ଦେଖିବା, ଘରକୁ କହୁଛି ଯିବି ବୋଲି, କ'ଣ ହେଉଛି, ଯାଉଛି କି ନାହିଁ। 7ଟା ଅଲରେଡ଼ି ବାଜି ସାରିଲାଣି। ଖାଇକି ବି କିଛି ଆସିନି, ଲେଟ୍ ହେଲା ବୋଲିକି। ଗଲେ ଘରକୁ ଡାଇରେକ୍ଟ ଖାଇବା ଆଉ। ତ ଠିକ୍ ଅଛି, ମୁଁ ଏବେ ଗାଡ଼ି ଚଲେଇକି ଯିବି। ମୁଁ ଯାଇକି ପହଞ୍ଚିବି। ପହଞ୍ଚିଲା ପରେ ତ ମୋବାଇଲ ନେଇ ଯାଉଛନ୍ତି। ଦେଖିବା, ଯାଇ କଥା ହେଉଛି ଆଉ। ଚଲ, ଏବେ ଟିକେ ଜଲ୍ଦି ଜଲ୍ଦି ପଳେଇବା ଡ୍ୟୁଟି। ମୁଁ ଆସି ପହଞ୍ଚିଗଲି ଘରେ। ଭାରି ହଇରାଣ ହେଇକି ଆସିଛି। ମୋ ଗାଡ଼ି ଡିକି ଭିତରେ ମୁଁ ଚାବି ବସେଇ ଦେଇକି, ମୋବାଇଲ ବସେଇ ଦେଇକି ଡିକି ଲକ୍ କରିଦେଇଛି। ତ ମିସ୍ତ୍ରୀ ଆଇଲା, ମୋ ଡିକି ଭାଙ୍ଗିଲା। ଓଫ, ପଛରେ କହି ମୁଁ ଯାଉଛି, ଆଗ ଖାଇନେମି, ମୋତେ ଭୋକ ପ୍ରବଳ। ମୁଁ ଆସିକି ଯାଇଛି ଧୋଇ ହେବା ପାଇଁକା। ଆମର ଏଠି ମିସ୍ ଐଶ୍ୱର୍ଯ୍ୟା ଧୋଇ ହେଉଛନ୍ତି। ତ ଯାଇ ଆଗ ଜଲ୍ଦି ଜଲ୍ଦି ଡ୍ରେସ୍ ଧୋଇ, ଡ୍ରେସ୍ ପତ୍ର କାମ ସାରିକି ଟିକେ ଖାଇନିଏ, ତାପରେ କଥା ହେଉଛି। ମୁଁ ଧୋଇ ଧୁଆକି ଫ୍ରେଶ୍ ହେଇଗଲି। ଆମର ପଖାଳ ଭାତ, ଝୁଡ଼ଙ୍ଗ ଭଜା, ଶାଗ ଭଜା, କାକୁଡ଼ି, ପଣସ କଠା, ସୋରିଷ ମସଲା ଦେଇକି ଭଜା। ଖାଇଦେଇକି ଟିକେ ରେଷ୍ଟ ନେବା, ପୁଣି ହେବ ଯଦି ଉଠିକି ପଳେଇବା। କୋଉ ଆଜ୍ଞା ଆଇଛି।
ଏଇ ଆଇସ୍କ୍ରିମ୍ ପାଇଁ ବସିଛି, ଆସିଲେ ଡାକିବୁ।
ସାନ ଆଦିର।
ଅମୁଲି ସମୁଦି ଆସିବ।
ଟିକେ ଖାଇନିଏ, ଖାଇଦେଇ ସେ ଘରେ ଯାଇ ଦେଖୁଛି। ଆମ ଘର ନୂଆ ମାର୍ବଲ କାମ ହେଉଛି। ଆମ ଅପା ଆସି ଯାଇଛି ଘରକୁ। ମୋ ଆଗ ଦାନ୍ତ ଦିଟା ମୂଷା ନେଇଯାଇଛି। ଯାର ଦାନ୍ତ ଅଛି ମତେ ଦିଅ।
ଅଛି।
ଟିକେ ତୁ ଟିକେ ଇ କରିଦେ, ଟିକେ ଇ କରିଦେନି। ମୁଁ ଆସି ଘରେ ପହଞ୍ଚିଗଲି, ଖାଇବା ପିଇବା ସରିଗଲା। ଭକୁଆ ଯୋଉ କୁହନ୍ତିନି ନା, ଆମର ସେପଟେ ଦେଇ ବସିଛି, ଭାଇ ଏପଟେ ତାର କନ୍ଥା ସିଲେଇ କରୁଛି, ଆମେ ଏପଟେ ବସିଛୁ। ଦାନ୍ତ ଉଠିଲାଣି। ତୁ କାଲି ରୋଡ଼ ଯାଇଥିଲୁ, ମୋ କତିକି ଗଲୁନି ତବେ? ମୋ କତିକି ତ ଗଲୁନି। ଦିଦିର ଭାଇର ଗଲେ ମୋ କତିକି ଯିବେ। ତୁ ଗଲୁନି ମୋ କତିକି। ଦିଦିର ଭାଇର ଗଲେ ମୋ କତିକି ଯିବେ। ବଡ଼ ବା ଯାଇଥିଲା ଲୋ, ବାପିର ତାର ଯାଇଥିଲେ। ସେ ମୋତେ ଫୋନ୍ କଲେ। ମୁଁ କହିଲି ମୁଁ ବା ରୁମ୍ରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିକି ଉପରେ ଶୋଇଛି। ବାପି ଫୋନ୍ କଲା, ମୁଁ କହିଲି ମୁଁ ରୁମ୍ରେ ଅଛି। କହିଲା ହଉ ହଉ, ତାହେଲେ ପଳେଇଲେ ବାପି। ନା, ମୋ କତିକି ରୁମ୍କୁ କାହିଁ ଯିବେ, କ୍ଲିନିକ୍ ତଳକୁ ଯାଇଥିଲେ। ବଡ଼ 1 ଗ୍ରାମର କ'ଣ ଆଣିଥାନ୍ତା ନା କ'ଣ, ସେଇଥିପାଇଁ। ତ ଆମର ଏପଟେ କାମ ଚାଲିଛି, କନ୍ଥା ସିଲେଇ କାମ। ଏପଟେ ସେ ବସିକି ସୋଲା ଖାଉଛି, ମୁଁ ଏପଟେ ବସିଛି। ତ ଖରାବେଳେ ଟିକେ ରେଷ୍ଟ ନେଇଯିବା। ଦେଖିବା 4ଟା ବେଳେ ଡ୍ୟୁଟି ଯାଉଛି କି ଘରେ ରହୁଛି, ଦେଖାଯିବ 4ଟା ବେଳେ।
ହଁ।
ଅଛନ୍ତି ଶୟନ ନିଦ୍ରାରେ। ଆଗ ଟିକିଏ ନିଦ ନାହିଁ, ଏ ଖାଲି ଘାଲେଇକି ପଡ଼ିଛି। ମୁଁ କହୁଛି ରାତିକି ଟିକେ ଚିକେନ କରିବା, ଆମ କଥା ଜମା ଶୁଣୁନି। ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜୁଛି? ଟୁନୁ ଡୁମ୍ ଡୁମ୍ ଟାଣାଂ। ହଁ, ଯୋଉଠୁ ଛାଡ଼ିଲୁ, ଯୋଉଠୁ ଛାଡ଼ିଲୁ ସେଇଠୁ ହସିବୁ। ହଁ, ଦାନ୍ତ ଦେଖାଗଲା। ଆଉ ଟିକେ। ହଁ, ଫାଟି ବୁଜି ହେଇଗଲା। ହଁ, ଆଉ ଟିକେ, ଆଉ ଟିକେ। ହଁ, ଆମେ ଏବେ ଖାଇ ପିଇ ହେଇଗଲୁ ରେଡ଼ି। ଝିଅର ମୋର ଯିବୁ ଆମେ ଏବେ ନଈକି। ଝିଅରେ, ଆମେ ଏବେ କୁଆଡ଼େ ଯିବାରେ?
ନଈ ବାଲିକିରେ।
ନଈ ବାଲିରେ କ'ଣ କରିବାରେ?
ଟିକେ ଖେଳିବାରେ।
ଆରେ।
ଚାଲରେ।
ଚାଲ, ଆମେ ଏବେ ନଈକି ଯାଉଛୁ, ଖେଳିବୁ। ଗୋଟେ ଜିନିଷ ଦେଖୁଛି, ଦେଖ ମୋ ଦେଇ କ'ଣ କରୁଛି। ଦେଖିପାରୁଥିବେ, ଜଣେ ତାଙ୍କର ନୂଆ ଟାଇଲି ପକେଇଛନ୍ତି ବୋଲିକି ଘରକୁ ଡେଲି ଦଉଛି ପହଁରାରେ। ମୁଁ ଭିଡ଼ିଓ ବନେଇଲାରୁ ଭିତରକୁ ପଳେଇଛି। ଆମେ ଯାଉଛୁ ନଈକି, ଆସିବୁ। ଆମେ ଆସି ନଈରେ ବସିଛୁ, ଆମ ଝିଅର ମୋର। ଓଇ, ଆମେ ଆସି ବସିଛୁ, ଦେଖିପାରୁଥିବେ। ଏଠି ଆମ କୁକୁର ପଳେଇ ଯାଇଛନ୍ତି। ଇଏ ହେଲା ରଙ୍ଗେଇ, ସିଏ ହେଲା ବେରଙ୍ଗେଇ। ସେ ଦୁଇ ଜଣ ବି ଆମେ ଦୁଇ ଜଣ ଯେମିତି ଆଇନୁ, ଆମ ପଛେ ପଛେ ପଳେଇ ଆସିଛନ୍ତି। କାଳେ ଆମକୁ କିଏ ନେଇଯିବ କି ନାହିଁ, ଆମ ପଛେ ପଛେ ଆସିଛନ୍ତି। ଆମେ ଏଠି ଆସିକି ବସିଛୁ, ଦେଖୁଥିବେ। ଓଫ, ପୁରା ଲାଇଟ୍ ପଡ଼ୁଛି, ମାନେ ପୁରା ଅଲଗା ପ୍ରକାର। ଆମେ ଟିକେ ଏଠି ନଈ ହାୱାର ମଜା ନେଉଛୁ। ଆଉ କେହି ଆସିନାହାନ୍ତି, ଆମେ ବସୁ, ବସିକି ଟିକେ ଯିବୁ ଆଉ। ଓଃ, ଦେଖୁଥିବେ ଆମ ନଈରେ କେତେ ସୁନ୍ଦର ହାୱା ଦେଉଛି। ଏଠି ଆମ ଇଙ୍ଗିଡ଼ି ମିଙ୍ଗିଡ଼ି ସବୁ ଆସିଥିଲେ। ଆମେ ବି ଯାଉଛୁ। ମୋ ଭାଇ ଫୋନ୍ କଲା ଯେ ମୁଁ ଟିକେ ମାର୍କେଟ ଖାଇବା ପାଇଁକା। ତ ଆମ ଟୋକା ଡାକିଲା ଫୋନ୍ କରିକି, ଆଇ ଟିକେ ଯିବା। ତ ଯାଉଛି, ଟିକେ କ'ଣ ଖାଇଦେଇକି ଆସେ। ଖାଇ ମୁଇଁ କ'ଣ କିଣାକିଣି କରିବ, ସେ ମୋ ହାତରୁ ପଇସା ଖର୍ଚ୍ଚ କରିବ ମୁଁ ଜାଣିଛି, ସେଇଥିପାଇଁ ସେ ମୋତେ ଡାକିଛି। ତ ଆମେ ଟିକେ ଯାଉଁ, ଦେଖି ଆସୁ କାହିଁ ସେ ଡାକିଛି। ହଉ, ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ ତଳେ। ଦେଖିପାରୁଥିବେ କେଉଁ ଖରା। ଘରୁ କ'ଣ ଟିକେ ଖାଇଦେଇକି ଜଲ୍ଦି ଜଲ୍ଦି ପଳେଇ ଆଇଲି ବାହାରିକି। ମାଲୋ, ଘରୁ ଆସିଛି ପାର୍ସଲ, ଶାଗ, ସାରୁ। ତବେ ମୁଁ ଚାଲିଲି। ଏ ଯେଉଁ ଖରା ହେଉଛି, ଖରାରେ ଜୀବନ ମାଟି ହେଇଯାଉଛି। ତ ଯେଉଁମାନେ ବି ଖରାରେ ବାହାରକୁ ଯାଉଛନ୍ତି, ଦୟା କରିକି ନିଜ ସତର୍କତା ଅନୁସାରେ ଯାଆନ୍ତୁ। ପାଣି, ଛତା, ଓଦା କପଡ଼ା ନିହାତି ଭାବରେ ନେଇକି ଯାଆନ୍ତୁ, ନହେଲେ ମୋ ଭଳି ହଇରାଣ ହେବେ। ମୁଁ ଆସିକି ପହଞ୍ଚିଗଲି। ଆଗ ଟିକେ ବସି ପଡ଼େ ଫ୍ୟାନ୍ ପବନରେ, ତାପରେ ଯାହା କହିବି। ଏପଟେ ବି ଟ୍ୟାପ୍ ଚଲେଇ ଦେଇଛି, ପାଣି ଥଣ୍ଡା ବାହାରିବ। କି ଖରା ଭାଇ, ମାନେ ଦେହ ଏମିତି ଏମିତି ଲାଗୁଛି। ମୋବାଇଲ ବି ବ୍ୟାଗ୍ ଭିତରେ ରହିକି ମୋବାଇଲ ବି ଗରମ ହେଇଯାଉଛି। ତ କାଲି ତ ଯେଉଁ ହଇରାଣ ହେଇଛି, ଆପଣମାନେ ଜାଣିଥିବେ କି ମୁଁ ମାନେ ଏତେ ମୋର ବୁଦ୍ଧି, ମୁଁ ମୋ ଚାବିଟାକୁ ବ୍ୟାଗ୍ ଭିତରେ ପସେଇ ଦେଇକି, ଡିକିରେ ପସେଇ ଦେଇକି ଡିକି ଲକ୍ କରିଦେଇଛି। ଆଉ ଆର ବି ଅଲଗା ଚାବି ଅଛି, ଡୁପ୍ଲିକେଟ୍ ଚାବି ମୋ ରୁମ୍ରେ ଅଛି। ରୁମ୍ ଯାଜପୁରରେ, ମୁଁ ଯାଇକି ମକୁନ୍ଦପୁରରେ। ତ ମାନେ ଭାବୁଥିବେ କ'ଣ ମାନେ କଣ୍ଡିସନ୍। ତ ଚାବି ବି କେହି ଆଣିକି ଏଠୁ ଆସିକି ଗଲାବେଳକୁ ପୁରା ହାଲତ ଖରାପ। ତ ସେଇଠି ଜଣେ ମେକାନିକ୍ ଥିଲା, ତାକୁ ଯାଇକି ସେ ଭାଇ ଯିଏ ସେ କଲେଜରେ ଜଣେ ଛୁଆ ହେବ, ତାକୁ ଧନ୍ୟବାଦ। କହିଲା, "ଦିଦି ରୁହ, ମୁଁ ଡାକିକି ଆଣିକି ଆସୁଛି।" ଯାଇ ମେକାନିକ୍ ଡାକିକି ଆଣିଲା। ଆଣିଲା ପରେ ମୋ ଗାଡ଼ି ସେ ଭାଇ ଯିଏ ସେ କାଢ଼ିଲେ। ତାପରେ ଆଉ ଆସିଲିନି, ମୁଁ ରୁମ୍କୁ ନା ଘରକୁ ପଳେଇଲି। ଭାଇ, କାଲି କାହା ମୁହଁ ଚାହିଁକି ସକାଳେ ଗଲି ବି ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ। ତେଲ ପକାଇବା ପାଇଁ ଯାଇଛି, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। କି ହଇରାଣ ମୁଁ କାଲି ହେଇକି ଯାଇଛି ଠାକୁରଙ୍କ ଦ୍ୱାରୁ। ଡ୍ୟୁଟି ସାରି ଭଲ। ତାପରେ ବି ଯାହା ହୁଏ ଭଗବାନ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୋର ଏମିତି ହେଲା ବୋଲିକି ମୁଁ କାଲି ଘରେ ଯାଇକି ଘରେ ଗୋଟେ ଦିନ ରହିକି ଆସିଲି। ତ ଆଜି ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ତ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହ କଥା ହେଉଛି। ରହିଲି, ଷ୍ଟେ।